ଏ ଦୁନିଆ, ଏ ସମାଜ ଯେତେବେଳେ ନାନା କୁଣ୍ଡାକୁ ଗୋଟେ ଜାରଜ ବାଷ୍ଟାର୍ଡ ବୋଲି କହି ଥଟ୍ଟା କରୁଥିଲା, ବିଦ୍ରୂପ କରୁଥିଲା, ପରିହାସ କରୁଥିଲା, ଆବେ ସେତେବେଳେ କେହି ତ ଜଣେ ରିସ୍କ ନେଇ ଆଗେଇ ଆସି କହିନି, ଇଏ ନାନା ମୋ ପୁଅ, ମୋ ପୁଅ, ମୋ ପୁଅ ବୋଲି। बने चाहे दुश्मन कोरोना हमारा, सलामत रहे दोस्ताना हमारा।
କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କାହିଁ? ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ଇଏ ହେଉଛି ବାଲେଶ୍ୱର ମାଟି, କଳାର ମାଟି। ଅନେକ କଳାର ପୂଜାରୀ ଏଇ ମାଟିରୁ ଆବିର୍ଭାବ ହୋଇଛନ୍ତି। ଏଇ ମାଟିର ମହକ, ଏଇ ମାଟିର କୁହୁକ ସଦା ଯେମିତି ହୃଦୟର ନିଭୃତ କୋଣରେ ଜାଗା ବାନ୍ଧିଥାଏ ଆଜୀବନ ଧରି ଯାତ୍ରା ପ୍ରେମିକ ହୃଦୟରେ, ସେମିତି ଏଇ ମାଟିର ଗର୍ବ ଗୌରବ, ଯାତ୍ରା ଜଗତର କୋହିନୂର ହୀରା ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା କଥା କୁହନ୍ତୁ, ଶ୍ୟାମସୁନ୍ଦର ମହାପାତ୍ର, କୃଷ୍ଣପ୍ରସାଦ ବେହେରା, ଅନେକ, ବିଶେଷ କରି ବର୍ତ୍ତମାନ ଯିଏ ଯାତ୍ରା ଜଗତରେ ନିଜର କାୟା ବିସ୍ତାର କରିସାରିଛନ୍ତି, ପ୍ରତିଟି ଓଡ଼ିଆଙ୍କ ଓଡ଼ିଶାର କୋଣ ଅନୁକୋଣରେ, କେବଳ ଓଡ଼ିଶା ନୁହଁ, ଭାରତର କୋଣ ଅନୁକୋଣରେ ଯାତ୍ରାକୁ ଭଲ ପାଉଥିବା, କଳାକୁ ଭଲ ପାଉଥିବା ସମସ୍ତଙ୍କ ହୃଦୟରେ ରାଜ କରିଥିବା ଏଇ ମାଟିର ଗର୍ବ ଆଉ ଗୌରବ, ଯାତ୍ରା ଜଗତର ମହାବଳ ଯାତ୍ରା ଟାଇଗର ଦୈତାରି ପଣ୍ଡା। ଆଶା କରିବି ଏଇ ମହାନ କଳାକାରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା। ଆଉ ଜଣେ ମହାନ କଳାକାର, ବିଶେଷ କରି ଯାହାଙ୍କ ପାଇଁ ଏହି ଆୟୋଜନ ହେବାକୁ ଯାଉଛି, ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ବର୍ଷିଆନ କଳାକାର, ଯାତ୍ରା ଜଗତର ବରିଷ୍ଠ ଅଭିନେତା, ଅଲରାଉଣ୍ଡର। କେତେବେଳେ ହସେଇ ହସେଇ ବେଦମ କରନ୍ତି ତ କେତେବେଳେ କନ୍ଦେଇ କନ୍ଦେଇ ନୟାନ୍ତ କରନ୍ତି, ତ କେତେବେଳେ ଫ୍ୟୁରିୟସ୍ ପ୍ରତିଶୋଧ ପରାୟଣ ହେଇ ସମସ୍ତଙ୍କୁ କିମିଆ କରି ଚାଲନ୍ତି, ସମସ୍ତଙ୍କୁ ଭୟଭୀତ କରିଦିଅନ୍ତି। ବର୍ତ୍ତମାନ ସେ ଆସି ଆମ ଘରେ ପହଞ୍ଚି ଯାଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଯାତ୍ରା ଜଗତର ୱାନ୍ ଆଣ୍ଡ ଓନ୍ଲି ସେଇ ବରିଷ୍ଠ କଳାକାର ଲୋକନାଥ ଲେଙ୍କା। ଆଶା କରିବି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଆଉ ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଯେ ଆୟୋଜିତ କରିଛନ୍ତି ଯାତ୍ରା କମିଟି ତଥା ସର୍ବପ୍ରଥମେ ମୁଁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ସାରକୋଣା ସରପଞ୍ଚ ସୁଶାନ୍ତ କୁମାର ନାୟକ ଓରଫ ନିଧି ଭାଇ, ଦୟାକରି ମଞ୍ଚକୁ ଆସନ୍ତୁ। ମଞ୍ଚକୁ ଆସିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ସର୍ବପ୍ରଥମେ ମା ଲାଙ୍ଗୁଡ଼ିଆ ଶୁଣି ଯାତ୍ରା କମିଟି କେନ୍ଦୁ ଭଦଳି ବାଲେଶ୍ୱରର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନିଧୁ ଭାଇ, ଦୟାକରି ମଞ୍ଚକୁ ଆସନ୍ତୁ। ତତ୍ ସହିତ ବ୍ଲକ ସଭ୍ୟ ଶଶିକାନ୍ତ ଦାସ ଓରଫ ବୁଲୁ ବାବୁ ସାର୍, ଦୟାକରି ମଞ୍ଚକୁ ଆସନ୍ତୁ। ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ତତ୍ସହିତ ଭାଇସ୍ ଚେୟାରମ୍ୟାନ୍ ଗଜେନ୍ଦ୍ର ପରିଡ଼ା ସାର୍, ଦୟାକରି ମଞ୍ଚକୁ ଆସନ୍ତୁ ଏବଂ ଯାତ୍ରା କମିଟିର ପ୍ରେସିଡେଣ୍ଟ ସମ୍ପାଦକ ଶ୍ରୀ ରବୀନ୍ଦ୍ର କୁମାର ଚୌଧୁରୀ ମହୋଦୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି।
ସମସ୍ତଙ୍କୁ ମୋର ଆଜିର ସନ୍ଧ୍ୟାରେ, ଆଜି ରାତିରେ ସମସ୍ତଙ୍କୁ ନମସ୍କାର।
ଟିକେ ତାଳି କମି ଯାଉଛି ଆଜ୍ଞା। ଯାହାଙ୍କର ନାଁ ଶୁଣିଲେ ସବୁଠି ଭୟ ସୃଷ୍ଟି ହେଉଛି, ନିଶ୍ଚିତ ଭାବେ ଶାନ୍ତି ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ସେଇ ଯାତ୍ରା ମହାନାୟକ, ଯାତ୍ରା ଟାଇଗର, ଯାହାଙ୍କୁ ଦେଖିବା ପାଇଁ ପ୍ରତିଟି ଓଡ଼ିଆ ଆଜି ବ୍ୟାକୁଳ, ସେ ହେଉଛନ୍ତି ଆପଣଙ୍କ ମାଟିର ଗର୍ବ ଗୌରବ ଦୈତାରି ପଣ୍ଡା ସାର୍। ବର୍ତ୍ତମାନ ପୁଣି ଥରେ ଆଉ ଜଣେ କୋହିନୂର, ଏଇ ବାଲେଶ୍ୱର ମାଟିର ଗର୍ବ ଲୋକନାଥ ଲେଙ୍କା। ପୁଣି ଥରେ ଗୋଟେ ଜୋରଦାର କରତାଳି, କାରଣ ଅସୁସ୍ଥ ଥାଇ ବି ନନା ଆଜି ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ମୁଁ ସାଥ ଦେବାକୁ ରିକ୍ୱେଷ୍ଟ କରି ଦୟାକରି କୋଅପରେଟ୍ କରନ୍ତୁ, ସହଯୋଗ ସହିତ ନନାଙ୍କ ହାତ ଧରି ମଞ୍ଚକୁ ଆଣନ୍ତୁ। ଲୋକନାଥ ଲେଙ୍କା, ଯାତ୍ରା ଜଗତର ବରିଷ୍ଠ କଳାକାର, ଆଜି ଭାଗ୍ୟର ବିଡ଼ମ୍ବନା, ସମୟ ସାଥ ଦେଇନି, ଯେଉଁଥିପାଇଁ କି ନନା ଆଜି ମଞ୍ଚରୁ ହୁଏତ ଓହରି ଯାଇଛନ୍ତି। ବର୍ତ୍ତମାନ ମୁଁ ସର୍ବପ୍ରଥମେ ରିକ୍ୱେଷ୍ଟ କରିବି ଯାତ୍ରା ମହାନାୟକ, ଯାତ୍ରା ଟାଇଗର ଦୈତାରି ପଣ୍ଡା ସାର୍, ଦୟାକରି ନିଜର ବିବରଣୀ ପ୍ରଦାନ କରିବେ ପ୍ଲିଜ୍।
ସବୁ ମଞ୍ଚ ଠାରୁ ଏ ମଞ୍ଚ ମୋ ପାଇଁ ନିଆରା। ସମସ୍ତଙ୍କୁ ଜୟ ଜଗନ୍ନାଥ। ଦର୍ଶକ ଭଗବାନଙ୍କୁ ମଞ୍ଚ ଉପରୁ ମୁଣ୍ଡ ନୁଆଁ ଦଣ୍ଡବତ। ଯେ କୋଣାର୍କ ଗଣନାଟ୍ୟ ମୋର 24 ବର୍ଷ ହେଇଗଲାଣି। ମୋ ବଡ଼ ଭାଇ ଅଛନ୍ତି ଲୋକନାଥ ଲେଙ୍କା, ସେ ମୋର ବଡ଼ ଭାଇ, ଗୁରୁତୁଲ୍ୟ। ସେ ଆଜି ମଞ୍ଚରୁ ଅବସର ନେଇଛନ୍ତି। ତେଣୁ ଏଭଳି ଗ୍ରାମ୍ୟ ପରିବେଶରେ କୋଣାର୍କ ଭଳି ଏତେ ବଡ଼ ଗଣନାଟ୍ୟ ଆସି ଏଠି ପ୍ଲେ କରିବ ଯେ ଆପଣମାନଙ୍କର ଦର୍ଶକ ଗହଳି ହେବ, ଏ ଅଞ୍ଚଳ ପାଇଁ, ଆମ ପାଇଁ, ବାଲେଶ୍ୱର ଜିଲ୍ଲାର କଳା ପାଇଁ, ବାଲେଶ୍ୱର ଜିଲ୍ଲାର ଦର୍ଶକ ବନ୍ଧୁମାନଙ୍କ ପାଇଁ ଏ ଆୟୋଜନ। କାରଣ ଏତେ ଗ୍ରାମାଞ୍ଚଳରେ ଏତେ ପାର୍ଟି ଆଣିକି ଏତେ ପରିଶ୍ରମ ଯେଉଁ ବନ୍ଧୁମାନେ ଆଣିଛନ୍ତି, ସେମାନଙ୍କୁ କୋଟି ସଲାମ ଜଣାଉଛି ଯେ ଏଭଳି ଆୟୋଜନ କରିଛନ୍ତି ଯେଉଁ ବନ୍ଧୁମାନେ, ଲାଙ୍ଗୁଡ଼େଶ୍ୱରୀ ଯାତ୍ରା କମିଟି, ବିଶେଷ କରି ସରପଞ୍ଚ ମହାଶୟ, ଆମର ଚେୟାରମ୍ୟାନ୍ ମହାଶୟ, ବିଶେଷ କରି ମୋ ଭାଇ ରବି ଭାଇ, ଯିଏକି କଳା ସହିତ ନିପୁଣ, ଜଣେ ସ୍କୁଲ ଟିଚର ହେଇ ଏବେ ରିଟାୟାର୍ଡ଼ କଲେଣି। ସେ ମୋର ଅନେକ ଦିନର ବନ୍ଧୁ। ସେ ଜଣେ କଳାକାର। ସେ ବାହାରେ କେଉଁଠି ପାର୍ଟି ପଡ଼ିଥିବ, ଭାଇ ତାର ଯାଇକି ମୋ ପାଖରେ ପହଞ୍ଚିବ, ସେଠି ତାର ଛୁଟି ଟାଇମ୍ଟି କଟେଇବ। ଏମିତି ସବୁବେଳେ ପ୍ରାୟ ତାଙ୍କର ଫୋନ୍ ଥାଏ। ଯାହା ହଉ, ଏ ବୋଟ ବହୁତ ବଢ଼ିଆ କଥା। ଏ ମଞ୍ଚ ଜଣେ କଳାକାରଙ୍କୁ ସମ୍ମାନିତ କରୁଛି, ଜଣେ ବର୍ଷିୟାନ କଳାକାରଙ୍କୁ। ଏଇଟା ଆମ ପାଇଁ ଭାଗ୍ୟ। ତାଙ୍କ ମୁହଁରୁ ବି ଆମେ ସୁନ୍ଦର କଥା ଶୁଣିବା, ସୁନ୍ଦର ଡାଇଲଗ୍ ଶୁଣିବା। ଯେଉଁ ଡାଇଲଗ୍ ବି ବର୍ତ୍ତମାନ ନାଟକରେ ନାହିଁ, ସେ ଡାଇଲଗ୍ ଆମେ ସବୁ କହି ଆସିଛୁ। ସେ ସଂଳାପ ପାଣୁନା ଶୁଣିନାହାନ୍ତି। ସେ ସଂଳାପ ଶୁଣିଲେ ମଞ୍ଚ ଥରି ଉଠିବ। ସେତେବେଳେ ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୁଁ କଂସ ମର୍ଦ୍ଦର। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ। ଏସବୁ ଜିନିଷର କଥା। ଯାଉ, ସମସ୍ତଙ୍କୁ ଆଉ ଥରେ ନବବର୍ଷର ଶୁଭ ଅଭିନନ୍ଦନ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ସାରକଣା ପଞ୍ଚାୟତର ସରପଞ୍ଚ ନିଧୁ ବାବୁଙ୍କୁ ରିକ୍ୱେଷ୍ଟ କରିବି, ନିଜର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଏ ଯେଉଁ କେନ୍ଦୁବଦଳିର ଯାଇକି ଯାତ୍ରା ଟାଇଗର କୋଣାର୍କ ଗଣନାଟ୍ୟ କରୁଛି, ପ୍ରଥମରୁ ଯେତେବେଳେ ଏଠି ହୋଲି କମିଟି ହେଇଥିଲା, ସେତେବେଳେ କେହି ଭାବିନଥିଲେ ଆଜି ଏଠି କୋଣାର୍କ ଗଣନାଟ୍ୟ ପଡ଼ିବ ବୋଲି ଏ ଭଦପୁଲି ପଡ଼ିଆରେ। କିନ୍ତୁ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ କି କେନ୍ଦୁଭଦଳି ଯାତ୍ରା କମିଟିର ସମସ୍ତ ସଦସ୍ୟଙ୍କୁ, ଯେ କି ତାଙ୍କର ଆଗ୍ରହ ଏତେ ଅଛି ଯେ ସେ କୋଣାର୍କ ନୁହେଁ, ସମୟ ଆସିଲେ ବି ଏବେ ଫ୍ରି ସେଲ୍ ବି କୋଣାର୍କ ଏଠି ଯାତ୍ରା କରିବ ନିଶ୍ଚିତ। କାରଣ ସମସ୍ତଙ୍କର ଆଗ୍ରହ ଅଛି ଏଠି। ଯେ କି ଆମର ଅଛନ୍ତି ଆମ ଗାଁର ବି ବରିଷ୍ଠ ଯେ କି ଲେକ୍ଚର ଅନିଲ ଭାଇ ବି ଅଛନ୍ତି ଏଠି, ଯେ କି ହରେଶ ଛୋଟ ଛୁଆ ପିଲା ହେଲେ ବି ସେ ସବୁ କାର୍ଯ୍ୟରେ ବି ଲାଗିଛନ୍ତି। ଆଉ ଯାତ୍ରା କେମିତି ହେବ ସେ ପ୍ରାଣପ୍ରାଣ ଚେଷ୍ଟା କରିଛନ୍ତି। ଯେ କି ଏଠି ଯେ ହୋଲି କମିଟିର ଯେ କୁଲୁ ଭାଇ, ସେ ବି ଚେଷ୍ଟା କରିଛନ୍ତି। ଆଜି ବହୁତ ଖୁସି ଲାଗୁଛି ଯେ କି ସାରକୁଣା ପଞ୍ଚାୟତର କେନ୍ଦୁଭଦଳି ଜାଗା ଭିତରେ ବି କୋଣାର୍କ ଗଣନାଟ୍ୟ ବି ଯାତ୍ରା ଆଜି ହେଉଛି, ଆଉ ବହୁତ ଶୃଙ୍ଖଳାରେ ବି ହେଉଛି।
ଯାତ୍ରା କମିଟି ମା ଲାଙ୍ଗୁଡ଼ିଆଶୁଣୀ ଯାତ୍ରା କମିଟିର ପ୍ରେସିଡେଣ୍ଟ ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଚୌଧୁରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ଆଜିର ଏହି ମାହୋଲ ସେଲିବ୍ରେଟ୍ କରିବା। ବର୍ତ୍ତମାନ ସମର୍ଥିତ ହେବେ ଯାତ୍ରା ଜଗତର ସେଇ ବରିଷ୍ଠ କଳାକାର, ବାଲେଶ୍ୱର ମାଟିର ଗର୍ବ ଗୌରବ ଲୋକନାଥ ଲେଙ୍କା। ଆଜ୍ଞା, ଟିକେ ଜୋରଦାର କରତାଳି ସହିତ ଏହି ମହୋତ୍ସବକୁ ସେଲିବ୍ରେଟ୍ କରିବା, ଉତ୍ସାହିତ କରିବା, ସ୍ୱାଗତ କରିବା ଏହି ମାହୋଲକୁ। ତାଙ୍କୁ ଆମନ୍ତ୍ରଣ କରାଯାଇଛି, ଯାହା ହଉ ନିଜର ବହୁ ଦୂରରୁ ଆସିଛନ୍ତି। ତେଣୁ ରିକ୍ୱେଷ୍ଟ କରିବି ସଭାପତି ଏବଂ ଦୟାକରି ଆଜିର ଭାଇସ୍ ଚେୟାରମ୍ୟାନ୍ ବର୍ତ୍ତମାନ ଫେଲିସିଟେଟ୍ କରୁଛନ୍ତି, ଅଭିନନ୍ଦନ କରୁଛନ୍ତି, ଅଭିନନ୍ଦନ ଜ୍ଞାପନ କରୁଛନ୍ତି ଭାଇସ୍ ଚେୟାରମ୍ୟାନ୍। ଅତି ସୁନ୍ଦର ଉପହାର। ଏହି ଉପହାର କୋଟିଏ ଟଙ୍କା ନୁହଁ ଆଜ୍ଞା, ତଥାପି ଆପଣମାନଙ୍କର ଏହି ଭଲ ପାଇବା କଳାକାରକୁ ଆହୁରି ଉତ୍ସାହ ଦିଏ, ଆହୁରି ଖୋରାକ ଦିଏ, ଆହୁରି ବଞ୍ଚିବା ପାଇଁ ଶକ୍ତି ଦିଏ। ବହୁତ ବହୁତ ଧନ୍ୟବାଦ। ତେଣୁ ମୁଁ ବର୍ତ୍ତମାନ ନିବେଦନ କରିବାକୁ ଚାହିଁବି ଯାତ୍ରା ଜଗତର ସେଇ ମହାନାୟକ ଲୋକନାଥ ଲେଙ୍କା ନିଜର ଜୀବନ, ନିଜର ଷ୍ଟୋରି, ନିଜର ଷ୍ଟ୍ରଗଲ ଆଉ ନିଶ୍ଚିତ ଭାବେ କିଛି ବକ୍ତବ୍ୟ ପ୍ରଦାନ କରିବେ। Sir, please.
ଲାଙ୍ଗୁଡ଼େଶ୍ୱରୀ ଯାତ୍ରା କମିଟିର ସମସ୍ତ ମେମ୍ବରମାନଙ୍କୁ ତଥା ଏ ରଙ୍ଗମଞ୍ଚ ସମ୍ମୁଖରେ ବସିଥିବା ମହାନ କଳାକାରମାନଙ୍କୁ ମୋର ମଥାନୁଆ ପ୍ରଣାମ। ବର୍ତ୍ତମାନ ମୁଁ ଯାତ୍ରାର ଅଭିନୟ କରୁନି, 2-3 ବର୍ଷ ହେବ ଛାଡ଼ି ଦେଇଛି, ବର୍ଷେ ହେବ ଛାଡ଼ିଛି। ପ୍ରକୃତରେ ମୋର ପଦେ କଥା, ପ୍ରକୃତର କଳାକାର ହେଉଛନ୍ତି ଆପଣମାନେ। ଆମେ 18 ଫୁଟ 22 ଫୁଟରେ ଠିଆ ହେଇ ଅଭିନୟ କରୁ, ପଇସା ନେଉ, ଡାଇଲଗ୍ କହୁ, ପଇସା ନେଉ, ନାଚ ଗୀତ ଯାହା ବି କରୁ, ସେଥିପାଇଁ ଆମେ ପଇସା ନେଉ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ସମୟ ନଷ୍ଟ କରିବେ, ପଇସା ଖର୍ଚ୍ଚ କରିବେ, ଗାଡ଼ିର ତେଲ ପୋଡ଼ିବେ, ରାତି ଅନିଦ୍ରା ହେଇ ନିଜ ଡ୍ୟୁଟିକୁ ଖିଲାପ କରିବେ, ଏସବୁ ସତ୍ତ୍ୱେ ଆପଣମାନେ ଆସିକି ଆମକୁ ଦେଖୁଛନ୍ତି। ତାହେଲେ ବଡ଼ କଳାକାର କିଏ? କଳାକୁ ଭଲ ପାଉଥିବା ଲୋକ କିଏ? ଆପଣମାନେ, ଆମେ ନୁହଁ। ଆପଣମାନେ ପ୍ରକୃତରେ ବଡ଼ କଳାକାର। ଆପଣମାନେ ନ ଆସିଲେ ଆମ ମୁହଁରୁ କଥା ବାହାରିବ ନାହିଁ। ତେଣୁ ଆପଣମାନଙ୍କୁ କୋଟି କୋଟି ନମସ୍କାର। ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ଏମିତି ଯାତ୍ରା ଦେଖୁଥିବେ, ବିଶେଷ କରି ଓଡ଼ିଶାର, ଅନ୍ୟ କେଉଁ ରାଜ୍ୟରେ ଯାତ୍ରା ଆଉ ନାହିଁ। ଓପନ୍ ପେଣ୍ଡାଲ, ମୁକ୍ତମଞ୍ଚ ଅଭିନୟ ସବୁ ବନ୍ଦ ହେଇଗଲାଣି। କେବଳ ଓଡ଼ିଶାରେ ମୁକ୍ତମଞ୍ଚ ଅଭିନୟ ଜାରି ରହିଛି। 1.5 ବର୍ଷ କି 2 ବର୍ଷ ବନ୍ଦ ହେଇଗଲା କରୋନା ପାଇଁ, ତଥାପି ଏ ଯାତ୍ରା ଜାରି ରହିଛି। ଆଉ ଏଇ ଯେଉଁ ସଭ୍ୟମାନେ ଆପଣମାନଙ୍କୁ ଏଠି ଡାକିଛନ୍ତି ଆମମାନଙ୍କ ମାଧ୍ୟମରେ ବା ଯାତ୍ରା କଳାକାରଙ୍କ ମାଧ୍ୟମରେ, ଇଏ କମ୍ ବଡ଼ କଥା ନୁହଁ। 2 ବର୍ଷ 2.5 ବର୍ଷ ଆପଣଙ୍କର ଏ କମିଟି ମେମ୍ବରଙ୍କର ସମ୍ପର୍କ ବନ୍ଦ ହେଇଯାଇଥିଲା। କିଏ ବନ୍ଦ କରିଥିଲା? କରୋନା। बने चाहे दुश्मन कोरोना हमारा, सलामत रहे दोस्ताना हमारा, सलामत रहे दोस्ताना हमारा। କରୋନା 2-2.5 ବର୍ଷ ବନ୍ଦ କରିଦେଲା, ସମ୍ପର୍କଟା ଥିଲା ବୋଲି ପୁଣି କରୋନା ପଳେଇଗଲା, ଆପଣମାନେ ଆସିଲେ। ହଁ, ଗୋଟେ ଡାଇଲଗ୍ କହିଦେଉଛି। ସେ ଡାଇଲଗ୍ଟା ହେଉଛି 92 ମସିହାର ଡାଇଲଗ୍, ବର୍ତ୍ତମାନ 23 ଚାଲିଲା, ତେଣୁ କେତେ ବର୍ଷ ତଳର ସଂଳାପ ମୁଁ କହୁଛି। ନାଟକ ହେଉଛି ଭଲ ମଣିଷ ଖୋଜା ଚାଲିଛି। ନାଟ୍ୟକାର ନାହାନ୍ତି, ଉପରକୁ ଚାଲିଗଲେଣି ଅନନ୍ତ ଓଝା, ନାଟ୍ୟ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତି କେଶବ ଉପରକୁ ଚାଲିଗଲେଣି। କେବଳ ଯେଉଁ କେତେଜଣ କଳାକାର ବଞ୍ଚି ରହିଛନ୍ତି, ତା ଭିତରୁ ମୁଁ ଜଣେ। ମୋ ଚରିତ୍ର ହେଉଛି ନାନା ଗୁଣ୍ଡା, ଟଙ୍କା ନିଏ, ମଣିଷ ମାରେ, ମଦ ପିଏ, କିନ୍ତୁ ଘରେ ଗାନ୍ଧୀ ମୂର୍ତ୍ତି ରଖିକି ପୂଜା କରେ। ଏଇଟା ହେଲା କଣ୍ଟ୍ରାଷ୍ଟ ତା ଚରିତ୍ରରେ। କିନ୍ତୁ ତାକୁ ଗୋଟେ ଝିଅ ଆସିକି ଡିଷ୍ଟର୍ବ କରେ ଯେ ତମେ ଟଙ୍କା ନେଇକି ମଣିଷ ମାରୁଛ, ତମକୁ ଲଜ୍ଜା ଲାଗୁନି? ଟଙ୍କା ନେଉଛ, ମଦ ପିଉଛ, ପୁଣି ମଣିଷ ମାରୁଛ, କ'ଣ ପାଇଁ? କାହିଁକି? କ'ଣ ପାଇଁ ଏତେ ରିସ୍କ ନେଉଛ? ସେଇଠୁ ସେ ଝିଅକୁ ଇଏ କହୁଛି, ମୋ ପାଇଁ କିଏ ରିସ୍କ ନେଇଥିଲା ବେ? କହ, ମୋ ପାଇଁ କିଏ ରିସ୍କ ନେଇଥିଲା? ଆବେ ମୋ ମା ଯେତେବେଳେ ମତେ ଜନ୍ମ ଦେଇ ସତୀ ପଣିଆର ସାର୍ଟିଫିକେଟ ହାସଲ କରିବା ପାଇଁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲା, ସେତେବେଳେ କେହି ତ ଜଣେ ରିସ୍କ ନେଇ ମତେ ଉଠେଇ ନେଇ ନେଇ କୋଳକୁ ଉଠେଇ ନେଇ ଭୋକ ବାଉଳାରେ, ଆବେ ଭୋକ ବାଉଳାରେ ମୁଁ ଯେତେବେଳେ ଡ୍ରେନରୁ ଚଳା ଚଳା ପାଣି ପିଇ ଯାଉଥିଲି, ସେତେବେଳେ କେହି ତ ଜଣେ ରିସ୍କ ନେଇ ମତେ ମୁଠେ ଖାଇବାକୁ ଦେଇନି। ଏ ଦୁନିଆ, ଏ ସମାଜ ଯେତେବେଳେ ନାନା ଗୁଣ୍ଡାକୁ ଗୋଟେ ଜାରଜ ବାଷ୍ଟାର୍ଡ ବୋଲି କହି ଥଟ୍ଟା କରୁଥିଲା, ବିଦ୍ରୂପ କରୁଥିଲା, ପରିହାସ କରୁଥିଲା, ଆବେ ସେତେବେଳେ କେହି ତ ଜଣେ ରିସ୍କ ନେଇ ଆଗେଇ ଆସି କହିନି ଇଏ ନାନା ମୋ ପୁଅ, ମୋ ପୁଅ, ମୋ ପୁଅ ବୋଲି। ଏଇ ଆବେ ମୋ ପାଇଁ ଯେତେବେଳେ କେହି ରିସ୍କ ନେଇନାହାନ୍ତି, ମୁଁ ମୋ ନିଜ ପାଇଁ ରିସ୍କ ନଉଛି। ଚାଲ ଫୁଟ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ପରଫର୍ମାନ୍ସ। ଦେଖନ୍ତୁ, ଆଜି ବୟସର ଅପରାହ୍ନରେ ପହଞ୍ଚିବା ପରେ ମଧ୍ୟ ଆଜି ହାରି ନାହାନ୍ତି, ହାର ମାନି ନାହାନ୍ତି, ପଛଘୁଞ୍ଚା ଦେଇନାହାନ୍ତି। ଧନ୍ୟବାଦ। ଆଜି ପାଇଁ ଆମେ କାର୍ଯ୍ୟକ୍ରମ ୱାଇଣ୍ଡ ଅପ୍ କରିବା।